ବାଂଲାଦେଶରେ ହିନ୍ଦୁ ସମ୍ପ୍ରଦାୟ ଉପରେ ଅତ୍ୟାଚାରକୁ ନେଇ ପ୍ରତିବାଦ କରାଯାଇଛି। ଜାତୀୟ ରାଜଧାନୀ ଦିଲୀରେ ସିଭିଲ ସୋସାଇଟି ପକ୍ଷରୁ ଜୋରଦାର ଆନ୍ଦୋଳନ ମଧ୍ୟ କରାଯାଇଛି। ବାଂଲାଦେଶ ହାଇକମିଶନରଙ୍କ ବାହାରେ ହଜାର ହଜାର ସଂଖ୍ୟାରେ ଜନତା ଏକାଠି ହୋଇ ପ୍ରତିବାଦ କରିଛନ୍ତି। ବାଂଲାଦେଶରେ ହିନ୍ଦୁଙ୍କ ଉପରେ ହୋଇଥିବା ଅତ୍ୟାଚାର ବନ୍ଦ କରିବାକୁ ଦାବି କରିଛନ୍ତି। ପ୍ରଦର୍ଶନରେ ସାଧୁ ସନ୍ଥ ଏବଂ ମହିଳା ମଧ୍ୟ ସାମିଲ ହୋଇଛନ୍ତି। ବାଂଲାଦେଶରେ ହିନ୍ଦୁମାନଙ୍କୁ ସୁରକ୍ଷା ପ୍ରଦାନ କରିବାକୁ ଦାବି କରିଛନ୍ତି ଲୋକେ। ଶେଖ ହସିନା ସରକାର ଓଲଟପାଲଟ ପରେ ବାଂଲାଦେଶରେ ସଂଖ୍ୟାଲଘୁ ଥିବା ହିନ୍ଦୁ ସମ୍ପ୍ରଦାୟ ଉପରେ ଅତ୍ୟାଚାର ଘଟଣା ବଢ଼ିବାରେ ଲାଗିଛି। ଗତମାସ ଇସ୍କନ ସନ୍ଥ ଚିନ୍ମୟ କୃଷ୍ଣ ଦାସଙ୍କୁ ଗିରଫ କରାଯାଇଥିଲା। ତେବେ ବାଂଲାଦେଶ ପୋଲିସ ଏହା ତାଙ୍କୁ ଗିରଫ କରିଥିଲା। ଚିନ୍ମୟ କୃଷ୍ଣ ଦାସଙ୍କୁ ଗିରଫ ପରେ ବାଂଲାଦେଶରେ ପ୍ରତିବାଦ ଲାଗି ରହିଛି। ଏହି ପ୍ରସଙ୍ଗ ନେଇ ବାଂଲାଦେଶ ଗସ୍ତରେ ଅଛନ୍ତି ଭାରତୀୟ ବୈଦେଶିକ ସଚିବ ବିକ୍ରମ ମିଶ୍ରି। ବାଂଲାଦେଶ ଗସ୍ତରେ ଏହି ପ୍ରସଙ୍ଗ ଉଠାଇଛନ୍ତି ବୈଦେଶିକ ସଚିବ ବିକ୍ରମ ମିଶ୍ରି। ବାଂଲାଦେଶ ବୈଦେଶିକ ପରାମର୍ଶଦାତା ମହମ୍ମଦ ତୌହିଦଙ୍କ ସାମ୍ନାରେ ଏହି ପ୍ରସଙ୍ଗ ଉଠାଇଥିଲେ ବିକ୍ରମ ମିଶ୍ରି। ବାଂଲାଦେଶରେ ଧାର୍ମିକ ଏବଂ ସାଂସ୍କୃତିକ ଅନୁଷ୍ଠାନ ଉପରେ ଆକ୍ରମଣ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ବିକ୍ରମ ମିଶ୍ରି। ବାଂଲାଦେଶ ହିନ୍ଦୁ ସମ୍ପ୍ରଦାୟ ଉପରେ ଅତ୍ୟାଚାରକୁ ନେଇ ବର୍ତ୍ତମାନ ପ୍ରତିବାଦ ଦେଖିବାକୁ ମିଳିଛି। ଜାତୀୟ ରାଜଧାନୀ ଦିଲୀରେ ସିଭିଲ ସୋସାଇଟି ପକ୍ଷରୁ ମଧ୍ୟ ଜୋରଦାର ଆନ୍ଦୋଳନ କରାଯାଇଛି। ପ୍ଲାକାର୍ଡ ଧରି ଆନ୍ଦୋଳନକାରୀ ମଧ୍ୟ ରାସ୍ତାକୁ ଓହ୍ଲାଇଛନ୍ତି। ବାଂଲାଦେଶରେ ଦିନକୁ ଦିନ ହିନ୍ଦୁଙ୍କ ଉପରେ ବଢ଼ି ଚାଲିଛି ଅତ୍ୟାଚାର। ଧୈର୍ଯ୍ୟ ଓ ସହିବାର ସବୁ ସୀମା ବର୍ତ୍ତମାନ ଟପି ସାରିଛି। ଏହାକୁ ବିରୋଧ କରି ହିନ୍ଦୁ ସୁରକ୍ଷା ମଞ୍ଚ ଆଜି ପିଏମ୍ଜିରେ କ୍ଷୋଭ ପ୍ରଦର୍ଶନ କରିଛି। ସାଧୁସନ୍ଥଙ୍କ ସୁରକ୍ଷା ପାଇଁ ବି ରାଜରାସ୍ତାକୁ ଓହ୍ଲାଇଛନ୍ତି। କେନ୍ଦ୍ର ସରକାର ତୁରନ୍ତ ଏଥିପ୍ରତି ଧ୍ୟାନ ଦେବା ସହିତ ସମାଧାନ ପ୍ରତି ଦୃଷ୍ଟି ଦେବାକୁ ମଧ୍ୟ ମଞ୍ଚ ଦାବି କରିଛି। ବାଂଲାଦେଶରେ ଦିନକୁ ଦିନ ହିନ୍ଦୁଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି। ଏହାକୁ ନେଇ ବର୍ତ୍ତମାନ ଆଜି ମଧ୍ୟ ପିଏମ୍ଜିରେ ଏହାକୁ ଦେଖିବାକୁ ମିଳିଥିଲା ଯେ ପ୍ଲାକାର୍ଡ ଧରି ଓହ୍ଲାଇଥିଲେ, ରାଜରାସ୍ତାକୁ ଓହ୍ଲାଇଥିଲେ। ଅତ୍ୟାଚାର ବିରୁଦ୍ଧରେ ସେମାନେ ସ୍ୱର ପ୍ରତିବାଦ କରିଥିଲେ। ଧୈର୍ଯ୍ୟ ଓ ସହିବାର ବର୍ତ୍ତମାନ ଦିନକୁ ଦିନ ସୀମା ଟପିବାରେ ଲାଗିଛି। ଏହାକୁ ବିରୋଧ କରିଛନ୍ତି ହିନ୍ଦୁ ସୁରକ୍ଷା ମଞ୍ଚ। ତେବେ ଆଜି ଲୋୟର ପିଏମ୍ଜିରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସାଧୁସନ୍ଥଙ୍କ ସୁରକ୍ଷା ପାଇଁ ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। କେନ୍ଦ୍ର ସରକାରଙ୍କୁ ଗୁହାରି କରିଛନ୍ତି ଯେ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦିଅନ୍ତୁ, ନଚେତ୍ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ରତର ହେବ। କାରଣ ବାଂଲାଦେଶରେ ହିନ୍ଦୁ ସମ୍ପ୍ରଦାୟଙ୍କ ଉପରେ ଯେଉଁ ଅତ୍ୟାଚାର ରହିଛି, ତାହା ଦିନକୁ ଦିନ ଅଧିକ ବଢ଼ିବାରେ ଲାଗିଛି ଏବଂ ହିନ୍ଦୁ ସମ୍ପ୍ରଦାୟ ସେଠାରେ ଅତ୍ୟାଚାରିତ ହେଉଛନ୍ତି ବୋଲି ଚାରିଆଡ଼େ ବର୍ତ୍ତମାନ ଏହି ଖବରଟି ପ୍ରସାରିତ ହେଉଛି। କିନ୍ତୁ କେନ୍ଦ୍ର ସରକାର ଗୋଟେ ପ୍ରକାର ନୀରବ ରହିଛନ୍ତି ଏବଂ ମୌନ ରହିଛନ୍ତି ଏବଂ ସେଥିପ୍ରତି କୌଣସି ପ୍ରକାର ପଦକ୍ଷେପ ନେଉନଥିବା ବିଭିନ୍ନ ସଂଗଠନମାନେ ମଧ୍ୟ ଅଭିଯୋଗ କରିଛନ୍ତି।